ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ତାକୁ ଆମେ ଆଲୋଚନା କରିବା। ଏହି ବିଷୟବସ୍ତୁକୁ ବିସ୍ତୃତ ଭାବରେ ଜାଣିବା, ପରୀକ୍ଷା ଉପଯୋଗୀ ଯେପରି ହୋଇପାରିବ ସେଇଭଳି ଜାଣିବା। ପ୍ରଥମ କଥା ହେଲା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ? ଶିକ୍ଷଣ କାର୍ଯ୍ୟ ଏଇ ଯେଉଁ କନସେପ୍ଟଟି, ଏଇଟା ହେଉଛି ଯେତେବେଳେ କୌଣସି ଶିକ୍ଷାର୍ଥୀ କୈନ୍ଦ୍ରିକ ପରିବେଶରେ ପିଲା କାମଟି କରୁଥିବ, ପିଲା ନିଜେ ଶିଖୁଥିବ, ସେଇ ମାଧ୍ୟମରେ କୌଣସି କାର୍ଯ୍ୟ ହେଉଥିବ, ଯେତେବେଳେ ତା ଲର୍ଣ୍ଣିଂ, ତା ଶିକ୍ଷଣରେ କୌଣସି କାର୍ଯ୍ୟ ଅନ୍ତର୍ଭୁକ୍ତ ହେଉଥିବ, ଏହାକୁ କ'ଣ କୁହାଯିବ? ଶିକ୍ଷଣ କାର୍ଯ୍ୟ। ଆଉ କେବଳ ଏଇ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ ପାଇଁ କହୁଛନ୍ତି, ଏ ଗୋଟେ ମେଥଡ଼ ନୁହେଁ, ବିଭିନ୍ନ ପ୍ରକାର ମେଥଡ଼ ଏଥିରେ ମିଶିକି ରହିଛି। ସେଥିପାଇଁ ୟାକୁ କ'ଣ କୁହାଯାଉଛି? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। କେବେ ବି କହିଦେବାନି ଯେ ପର୍ଯ୍ୟବେକ୍ଷଣଟା ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ବୋଲି, କି ଅନୁକରଣଟା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବୋଲି, କି କ୍ଷେତ୍ର ପରିଭ୍ରମଣ ଫିଲ୍ଡ ଟ୍ରିପ୍ଟା ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ବୋଲି। ଏ ସବୁ ଯେତେବେଳେ ମିଶି ଯାଉଛି, ବିଭିନ୍ନ ପ୍ରକାର ପଦ୍ଧତି ଯେତେବେଳେ ମିଶୁଛି, ପଦ୍ଧତିର ସମାହାର ହିଁ ପନ୍ଥା ନା, ବର୍ଷ ପରୀକ୍ଷାରେ ଆସିଥିଲା। ତେଣୁ ମନେ ରଖିଥିବେ, ପଦ୍ଧତିର ସମାହାରକୁ ପନ୍ଥା କୁହାହେଉଛି। ଆପ୍ରୋଚ୍ ଯେଉଁଟାକୁ ଆମେ କହୁଛନ୍ତି, ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଏଇ ଯେଉଁ ଶିକ୍ଷଣ କାର୍ଯ୍ୟ ରହିଛି, ତାର ବିଭିନ୍ନ ପ୍ରକାର ନେଚର ରହିଛି, ବିଭିନ୍ନ ପ୍ରକାର ତାର ଉପାଦାନ ସବୁ ରହିଛି। ସେଇ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଶିକ୍ଷଣ କାର୍ଯ୍ୟ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ତାକୁ କେମିତି ଗୋଟିଏ ଜାଗାରେ ଥିବ, ଆମକୁ ମନେ ରଖିବାକୁ ସୁବିଧା ହେବ, ସେଇ ଭାବରେ ଆମେ ଆଲୋଚନା କରିବା। ଏଇ ଷ୍ଟ୍ରକ୍ଚରଟିକୁ ଆପଣ ଦେଖିପାରୁଥିବେ, ଏଇ ଷ୍ଟ୍ରକ୍ଚରଟି ଦେଇଛି। ପ୍ରଥମ କଥା ଏଥିରେ କ'ଣ କ'ଣ ଦେଇଛି? ଶିକ୍ଷଣ କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟର କ'ଣ ଦେଇଛି? ଧର୍ମ ଦେଇଛି, ଶିକ୍ଷଣ କାର୍ଯ୍ୟର ଉଦ୍ଦେଶ୍ୟ ଦେଇଛି, ଶିକ୍ଷଣ କାର୍ଯ୍ୟ କାହା ଦ୍ୱାରା ହେବ ଦେଇଛି, ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଦେଇଛି, ଶିକ୍ଷଣ କାର୍ଯ୍ୟରେ କ'ଣ ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ହେବେନି ସେଟା ବି ଦେଇଛି। ଏଇ ଏତିକି ଜିନିଷକୁ ମନେ ରଖିଦେ ନା, ଆପଣଙ୍କର ଶିକ୍ଷଣ କାର୍ଯ୍ୟ ବିଷୟରେ ଗୋଟେ ବେସିକ୍ କନସେପ୍ଟ ପଳେଇ ଆସିବ। ତାପରେ ତାର ଉପଯୋଗିତା ଓ ସମସ୍ୟା ଆମେ ଟିକେ ଅଲଗା ଆଲୋଚନା କରିଦେବା। ଆଜିର ଭିଡ଼ିଓରେ ଆଲୋଚନା କରିବା, ଟିକେ ଅଲଗା ଆଲୋଚନା କରିଦେବା। ପ୍ରଥମ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣ ଶିକ୍ଷଣ କାର୍ଯ୍ୟ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀର ଶିକ୍ଷଣରେ ବ୍ୟବହୃତ ହେଉଥିବା ଏକ ପ୍ରଣାଳୀ, ଯେଉଁ କାମ ମାଧ୍ୟମରେ ଯେଉଁ କ'ଣ କ'ଣ ସେଥିରେ କାମ ଯାଉଛି, ଆଜି ଆମେ ଏଥିରେ ଆଲୋଚନା କରିବା। ୟାର ଚାରିଟା ଉପାଦାନ ରହିଛି, ଏଇଠି ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, ଆପଣ ଯଦି ଜାଣିନଥିବେ। ଏଇ ଚାରିଟା ଉପାଦାନ, ୟାକୁ କ'ଣ କୁହାହେଉଛି? ଉତ୍ତମ କାର୍ଯ୍ୟର ଚାରିଟା ଉପାଦାନ, ଶିକ୍ଷଣ କାର୍ଯ୍ୟର ଚାରିଟା ଉପାଦାନ। ୟାକୁ ମନେ ରଖିବାକୁ ହେଲେ ଟିକେ ମନେ ରଖିବେ ଏମିତି, FCSJ। କ'ଣ? ଲକ୍ଷ୍ୟ କୈନ୍ଦ୍ରିକ ହେବା ଦରକାର। ଗୋଟେ ଶିକ୍ଷଣ କାର୍ଯ୍ୟ ହେଉଛି ନା, ଗୋଟେ ଆକ୍ଟିଭିଟି ହେଉଛି ନା, କ'ଣ ହେବା ଦରକାର ନା ଲକ୍ଷ୍ୟ କୈନ୍ଦ୍ରିକ ହେଇଥିବା ଦରକାର। ଆମେ କେଉଁ ଲକ୍ଷ୍ୟକୁ ନେଇକି, କେଉଁ ଉଦ୍ଦେଶ୍ୟକୁ ନେଇକି ଆମେ କରୁଛନ୍ତି ଶିକ୍ଷଣ କାର୍ଯ୍ୟଟି, ପିଲା କ'ଣ ହାସିଲ କରିବ ଏଇ ଶିକ୍ଷଣ କାର୍ଯ୍ୟଟି କରିବା ଫଳରେ, ସେଟା ହେବା ଦରକାର। ସେଇଟା କ'ଣ କୁହାଯାଏ? ଲକ୍ଷ୍ୟ କୈନ୍ଦ୍ରିକ ବା ଫୋକସ୍ଡ। ସେଥିପାଇଁ ସେଥିରୁ ଆସିଲା କ'ଣ? ଏଫ୍। ତାପରେ ଆହ୍ୱାନମୂଳକ ହେବା ଦରକାର, ମାନେ ଚ୍ୟାଲେଞ୍ଜିଂ ହେବା ଦରକାର। କ'ଣ ଚ୍ୟାଲେଞ୍ଜିଂ? ମାନେ ଯଦି ପିଲାଟି ଯେଉଁ କାମଟା କରୁଛି, ଯେମିତି ତାକୁ ସବୁ ନ ଆସୁଥିବା ଦରକାର। ସବୁ ଯଦି ନ ଆସୁଥିବ ସେ କରିପାରିବନି, ସବୁ ଯଦି ଆସୁଥିବ ବି ସେ କରିବନି। ମାନେ କିଛି ସେ ଜାଣିଥିବ ଆଉ କିଛି ତାକୁ ନୂଆ ଶିଖିବାକୁ ମିଳୁଥିବ, ଚ୍ୟାଲେଞ୍ଜିଂ ହେଉଥିବ ଯେ ମୁଁ ଏଇ କାମଟା କରିପାରିବି ନା ନାହିଁ, ଏଇ କାମଟା ମୋ ଦ୍ୱାରା ହେଇପାରିବ ନା ନାହିଁ, କରିଦେଲେ ମୋତେ ଖୁସି ଲାଗିବ। ସେଇ ଯେଉଁ ଜିନିଷଟା ତାକୁ ଆହ୍ୱାନମୂଳକ ହେଉଥିବା ଦରକାର। ତାପରେ ଆସିଲା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ସ୍ପଣ୍ଟାନିୟସ୍ ଇନଭଲଭମେଣ୍ଟ। ଏଇ ଯେଉଁ ଚ୍ୟାଲେଞ୍ଜିଂରୁ ଆସିଲା ସି, ମନେ ରଖିବେ। ତାପରେ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଯଦି ସେ କାମଟିକୁ କରିକି ଖୁସି ମିଳିଲା ତାକୁ, ଯଦି ସେ କାମଟିକୁ କରିକି ତାକୁ ଆନନ୍ଦ ମିଳିଲା, ଆନନ୍ଦଦାୟୀ ଅଛି ଏଇଠି, ଜୟଫୁଲ। ଯଦି ସେ ଏଇ ଯେଉଁ ଜିନିଷଟା ଆଗେ ଆସିବା କଥା, ଏଇ ଜିନିଷଟା ପରେ ଆସିବା କଥା, ଆଗେ ଦେଇଦେଇଛି। ଯଦି ତାକୁ ଆନନ୍ଦ ମିଳିବ, ଜୟଫୁଲ ହେବ, ତାହେଲେ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରିବା, ସ୍ପଣ୍ଟାନିୟସ୍ ଇନଭଲଭମେଣ୍ଟ ଆସିବ, ଏସ୍ ଆସିବ। ବୁଝିହେଲା? ଖାଲି ମନେ ରଖିବାର ଅଛି। ଏଇଟାକୁ କୁହାଯାଏ ଶିକ୍ଷଣ କାର୍ଯ୍ୟର ଉପାଦାନ। କ'ଣ ଶିକ୍ଷଣ କାର୍ଯ୍ୟରେ ରହିଛି, କିପରି ହେବା ଦରକାର ଶିକ୍ଷଣ କାର୍ଯ୍ୟ, ବୁଝିହେଲା? ବର୍ତ୍ତମାନ ଆମେ ଆସିବା ଆମର ସେଇ ଯେଉଁ ଡାଇଗ୍ରାମକୁ। ଏଇଠି ଦେଖନ୍ତୁ, ଫାଷ୍ଟ କଥା ଶିକ୍ଷଣ କାର୍ଯ୍ୟର ଧର୍ମ ଆମେ ଆଲୋଚନା କରିବା। ବହିରେ ଯାହା ଦେଇଛି ସେଇ ଜିନିଷଟାକୁ ସର୍ଟକଟ୍ରେ ଏଠି ଦେଇଛି, ଆଉ ଟିକେ ମୁଁ ଆପଣଙ୍କ ପାଇଁ ଜୁମ୍ କରିଦେଉଛି। ଶିକ୍ଷଣ କାର୍ଯ୍ୟର ଧର୍ମ କ'ଣ ହେବା ଦରକାର?
ଶିକ୍ଷଣ କାର୍ଯ୍ୟର ଧର୍ମ। ଅମୂର୍ତ୍ତ ଧାରଣାକୁ ପରିପ୍ରକାଶ କରିବା ପାଇଁ ସାମଗ୍ରୀର ବ୍ୟବହାର ହୋଇପାରେ। ଫାଷ୍ଟ କଥା, ଶିକ୍ଷଣ କାର୍ଯ୍ୟର ଧର୍ମ କ'ଣ? ଶିକ୍ଷଣ କାର୍ଯ୍ୟ ଅମୂର୍ତ୍ତ ଧାରଣା। ଅମୂର୍ତ୍ତ ଧାରଣା କ'ଣ? Abstract concept. ସେଇ ଯେଉଁ ଆବଷ୍ଟ୍ରାକ୍ଟ କନସେପ୍ଟ ରହୁଛି, ତାକୁ ବୁଝେଇବା ପାଇଁ ଆମେ କ'ଣ କରିପାରିବା ଦରକାର? ପରିପ୍ରକାଶ କରିବା ପାଇଁ କିଛି ସାମଗ୍ରୀ। ସାମଗ୍ରୀ ମାନେ କ'ଣ? ମଡ଼େଲ ହଉ, ଚିତ୍ର ହଉ, କୌଣସି ଭିଡ଼ିଓ ହଉ ବା କୌଣସି ଗଳ୍ପ ହଉ। ଗଳ୍ପ ବି ଏକ ପ୍ରକାରର, ପୁସ୍ତକରେ ଥିବା ଗଳ୍ପ ବି ଏକ ପ୍ରକାରର ସାମଗ୍ରୀ। ବୁଝିହେଉଛି? ତେଣୁ ବ୍ୟବହାର ହେଇପାରିବ, ସାମଗ୍ରୀର ବ୍ୟବହାର ହୋଇଥାଏ। ଖେଳ ବି ହେଇପାରେ। ଶିକ୍ଷଣ କାର୍ଯ୍ୟଟା କ'ଣ? ଗୋଟେ ଖେଳ ବି ହେଇପାରେ। ଖେଳ ମାଧ୍ୟମରେ ଯଦି ଆମେ ଶିଖୁଛନ୍ତି, ସେଟାକୁ ବି ଶିକ୍ଷଣ କାର୍ଯ୍ୟ କୁହାଯିବ। ଏହା ଏକ ଅଭିଜ୍ଞତା ହେଇପାରେ। କୌଣସି ଜାଗାକୁ ଆମେ ନେଇଗଲେ ପିଲାଙ୍କୁ ଫିଲ୍ଡ ଟ୍ରିପ୍ ମାଧ୍ୟମରେ ବା ପାଖ ବଗିଚାକୁ ନେଇଗଲେ, ସେ ଜିନିଷଟିକୁ ଆମେ ତାଙ୍କୁ ସେଇଠି ଦେଖେଇବାକୁ, ବାସ୍ତବ ଅନୁଭୂତି ଦେବାକୁ ଚେଷ୍ଟା କଲେ, ସେଟା ବି ହେଇପାରେ। ଅଭିଜ୍ଞତା ସେଥିରେ ଆସିଲା। ଏଥିରେ ଖେଳର ସହାୟତା ନିଆଯାଇପାରେ କୁହାହେଲା। କୌଣସି ପ୍ରକାର ଶାରୀରିକ କାର୍ଯ୍ୟ ନ ହୋଇପାରେ। ତମେ କହିବନି ଯେ ମୁଁ ମାନେ ବଗିଚାକୁ ନେମି, ତାଙ୍କୁ କହିମି ଏଠି ମାଟି କାମ କର। ଶାରୀରିକ କାର୍ଯ୍ୟକୁ ଶିକ୍ଷଣ କାର୍ଯ୍ୟ କୁହାଯାଏ ନାହିଁ। ପରୀକ୍ଷାରେ ଆସିସାରିଛି, ଏଇ ପଏଣ୍ଟଟାକୁ ଭଲସେ ମନେ ରଖିଥିବେ। କୌଣସି ଶାରୀରିକ କାର୍ଯ୍ୟ ଶିକ୍ଷଣ କାର୍ଯ୍ୟ ହୋଇନଥାଏ। ବୁଝିହେଲା? ଥରେ ଟିକେ ମନେ ରଖିବେ। ତାପରେ ଆମେ କ'ଣ ଆସିବା? ଉଦ୍ଦେଶ୍ୟକୁ। ଶିକ୍ଷଣ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ ରହିବ? ଶିକ୍ଷଣ କାର୍ଯ୍ୟ ତାର ଉଦ୍ଦେଶ୍ୟ କୌଣସି କ'ଣ ପାଇଁ ଆମେ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିବା, କେଉଁ କେଉଁ ପରିସ୍ଥିତିରେ ଆମେ ବ୍ୟବହାର କରିବା? ପ୍ରଥମେ କୌଣସି ଧାରଣାର ଆରମ୍ଭ କରିବା ପାଇଁ। ଧର ଆମେ କ୍ଲାସ୍ରେ ପାଠ ପଢ଼ିବାକୁ ଯାଇଛନ୍ତି, ଗୋଟେ ନୂତନ ବିଷୟବସ୍ତୁ ରହିଛି। ସେଇ ନୂତନ ବିଷୟବସ୍ତୁର ଯେଉଁ ତାର ମୂଳଦୁଆ ଯେଉଁଟା ରହୁଛି, କେମିତି ପିଲାମାନେ ଜାଣିବେ ଯେ ନୂଆ ବିଷୟବସ୍ତୁଟି କ'ଣ, ନୂଆ ଧାରଣାଟି କ'ଣ, ସେଇ ଧାରଣାଟା ଆରମ୍ଭ କରିବା ପାଇଁ ଗୋଟେ ଶିକ୍ଷଣ କାର୍ଯ୍ୟ କରିବା, ଯେଉଁଟାକୁ ଆମେ ସକ୍ରିୟାତ୍ମକ କାର୍ଯ୍ୟ ବୋଲି ବି, ବ୍ରେନ୍ ଷ୍ଟର୍ମିଂ ଆକ୍ଟିଭିଟି ବୋଲି ବି ଆମେ କହୁଛନ୍ତି। ଶିକ୍ଷଣ କାର୍ଯ୍ୟ କୌଣସି ବି ସ୍ଥିତିରେ କରାଯାଇପାରେ। ପାଠ ପଢ଼ାଇଲା ମଝିରେ କରାଯାଇପାରିବ, ପାଠ ପଢ଼ାଇବା ପୂର୍ବରୁ ବି କରାଯାଇପାରିବ, ଇଭାଲୁଏସନ୍ ସମୟରେ ବି ଶିକ୍ଷଣ କାର୍ଯ୍ୟ କରାଯାଇପାରିବ। ତାପରେ କୌଣସି ଧାରଣା କାର୍ଯ୍ୟ ପଦ୍ଧତିର ଅଭ୍ୟାସ କରିବା ପାଇଁ, ଆରମ୍ଭ କରିବା ପାଇଁ କରିଥିଲେ, ତାକୁ ଅଭ୍ୟାସ କରିବା ପାଇଁ ବି ଶିକ୍ଷଣ କାର୍ଯ୍ୟ କରିପାରିବା। ତାପରେ କୌଣସି ସାମର୍ଥ୍ୟର ଅଭ୍ୟାସର ବିକାଶ ପାଇଁ, ଯେମିତି ପିଲାଟି ମିଶାଣ ଶିଖୁଛି କି ଫେଡ଼ାଣ ଶିଖୁଛି କି ଦଶମିକ ଶିଖୁଛି, ତାର ଯେତେବେଳେ ସ୍କିଲ୍ ଡେଭଲପ୍ ସେଥିରେ କରିବାର ଅଛି, ସେଥିରେ ବି ଆବଶ୍ୟକ। କୌଣସି ଧାରଣାକୁ ମୂର୍ତ୍ତ ଉଦାହରଣ ମାଧ୍ୟମରେ ପ୍ରକାଶ କରିବା ପାଇଁ, କୌଣସି ଧାରଣାକୁ ମୂର୍ତ୍ତ ଉଦାହରଣ ମାଧ୍ୟମରେ ପ୍ରକାଶ କରିବା ପାଇଁ। ମୂର୍ତ୍ତ କ'ଣ? କଂକ୍ରିଟ୍, ବାସ୍ତବ ଜିନିଷ। ଗୋଟେ ଜିନିଷ ବାସ୍ତବରେ ନାହିଁ, ତାକୁ ବାସ୍ତବରେ ଆମେ ଯେତେବେଳେ ଦେଖେଇବା, ସେଇଟା ହେଉଛି ଶିକ୍ଷଣ କାର୍ଯ୍ୟ। ତାପରେ କ'ଣ ଦେଇଛି? କୌଣସି ଧାରଣାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ। ମାନେ ଗୋଟେ ଜିନିଷ ଆମେ କହିଦେଲେ ସେ ପିଲାଟି ବୁଝିପାରିଲାନି, ତାକୁ ସେ ଜିନିଷଟାକୁ କେମିତି ବୁଝେଇବା, ସେଇ ଜିନିଷଟା ପାଇଁ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିବା। କ'ଣ ସେ ଚିହ୍ନ ସିମ୍ବଲ ମାଧ୍ୟମରେ ହେଇପାରୁ, ମାନକ ଏକକ ମାଧ୍ୟମରେ ହେଇପାରୁ, ଯେକୌଣସି ମାଧ୍ୟମରେ ହଉ। ଏଇ ଜିନିଷଟିକୁ କ'ଣ କୁହାଯାଏ? ଶିକ୍ଷଣ କାର୍ଯ୍ୟର ଉଦ୍ଦେଶ୍ୟ। କ'ଣ ପାଇଁ ଆମେ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିବା? ବୁଝିହେଲା? ପରବର୍ତ୍ତୀ କଥାକୁ ଯିବା। ଶିକ୍ଷଣ କାର୍ଯ୍ୟ ପ୍ରଥମ କଥା ଗଲା କାହା କାହା ଦ୍ୱାରା ହେବ। ଏ ବହୁତ ବହୁତ ଥର ପରୀକ୍ଷାରେ ଆସୁଛି। ଶିକ୍ଷଣ କାର୍ଯ୍ୟ କାହା ଦ୍ୱାରା ହେବ? କାହା ଦ୍ୱାରା ହେବ? ଶିକ୍ଷାର୍ଥୀ ଦ୍ୱାରା। ଏଇଟା ମନେ ରଖିବେ, ଜଣେ ଶିକ୍ଷାର୍ଥୀ ଦ୍ୱାରା ହେଇପାରିବ। ଶିକ୍ଷକ ଓ ଜଣେ ଶିକ୍ଷାର୍ଥୀଙ୍କ ଦ୍ୱାରା ବି ହେଇପାରିବ। କହିବେନି ଯେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ମାନେ ଶିକ୍ଷକ ରହିବେନି। ଶିକ୍ଷକ ରହିବେ, ସବୁବେଳେ ମନେ ରଖିଥାନ୍ତୁ, ଶିକ୍ଷକ ସେଥିରେ ସହାୟକ। ସେ ଶିକ୍ଷାର୍ଥୀ କୈନ୍ଦ୍ରିକ ହେଉ ବା ଶିକ୍ଷଣ କୈନ୍ଦ୍ରିକ ହେଉ, ଲର୍ଣ୍ଣିଂ ସେଣ୍ଟର ହେଉ ବା ଲର୍ଣ୍ଣର ସେଣ୍ଟର ହେଉ, ଶିକ୍ଷକ ସବୁବେଳେ ସହାୟକ ଭାବରେ ରହିବେ, ପଥ ପ୍ରଦର୍ଶକ ଭାବରେ ରହିବେ, ମେଣ୍ଟର ଭାବରେ ରହିବେ, ମୋଟିଭେଟର ଭାବରେ ରହିବେ, କିନ୍ତୁ ନିଜେ କିଛି କରିବେ ନାହିଁ। ଯଦି କେଉଁଠି ସେ କରିପାରୁନାହାନ୍ତି, ତାଙ୍କୁ ପ୍ରଦର୍ଶନ କରାଇବା ପାଇଁ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ସେ ନିଜେ କରିବେ ନାହିଁ, ତାଙ୍କୁ ସହାୟତା ଦେବେ। ତେଣୁ କେବଳ ଶିକ୍ଷାର୍ଥୀଙ୍କ ଦ୍ୱାରା ହେଲା ବା ଜଣେ ଶିକ୍ଷକ ଜଣେ ଶିକ୍ଷାର୍ଥୀଙ୍କ ଦ୍ୱାରା ହେଲା, ଏକାଧିକ ଶିକ୍ଷାର୍ଥୀଙ୍କ ଦ୍ୱାରା ବି ହେଇପାରିବ ଦଳରେ, ବା ଶିକ୍ଷକ ସମଗ୍ର ଶ୍ରେଣୀ ଦ୍ୱାରା ହେଇପାରିବ, ଶିକ୍ଷାର୍ଥୀ ଆଉ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ବି ହେଇପାରିବ। ଗୋଷ୍ଠୀର ସଦସ୍ୟ କ'ଣ? ତା ଆଖପାଖରେ ଯିଏ ତାକୁ ଶିକ୍ଷଣରେ ସହାୟକ ହେଉଛନ୍ତି। ଧର କୌଣସି ଜାଗାକୁ ଯାଇଛନ୍ତି ଆମେ, ମାନେ ଡାକ୍ତରଖାନା ଉପରେ କୌଣସି ଗୋଟେ ବିଷୟବସ୍ତୁକୁ ବୁଝିବାକୁ ଚାହୁଁଛନ୍ତି, ସେଠି ତ ଶିକ୍ଷକ ସବୁ ବୁଝେଇ ପାରିବେ ନା, ଡକ୍ଟର ହିଁ ବୁଝେଇବେ ନା, ତ ତାଙ୍କୁ ବି ଗୋଷ୍ଠୀ ସଦସ୍ୟ କୁହାଯାଇପାରିବ। ସ୍କୁଲ ମ୍ୟାନେଜମେଣ୍ଟ କମିଟିର କିଏ ଆସିଛନ୍ତି, ଜଣେ ସେ ଭଲ ପୂର୍ବତନ ଶିକ୍ଷକ, ସିଏ ବି ବୁଝାଉଛନ୍ତି, ତ ସିଏ ବି କଲେ ବି ସିଏ ବି ହେଇପାରିବ। ବୁଝିହେଲା କାହା ଦ୍ୱାରା ହେଲା? କେବେ ବି ଶିକ୍ଷକଙ୍କ ଦ୍ୱାରା, କେବଳ ଶିକ୍ଷକଙ୍କ ଦ୍ୱାରା ହେବନି। ଶିକ୍ଷକ ଆଉ ଶିକ୍ଷାର୍ଥୀ ମିଶିକି କରିବେ ବା ଶିକ୍ଷାର୍ଥୀ ନିଜେ କରିପାରିବେ। ବୁଝିହେଲା? ତାପରେ ଏଇଠି ଲେଖା ହେଇଛି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ କ'ଣ ହେବ।
ମୁଁ ଏବେ କହିସାରିଛି, ଉପାଦାନ ଯେଉଁଟା ଗୁଣାବଳୀ ସେଇଟା। ଆନନ୍ଦଦାୟୀ ହେବ, ଜୟଫୁଲ୍ ହେବା ଦରକାର, ଆନନ୍ଦପୂର୍ଣ୍ଣ ହେବ, ସେଇ ଏକା କଥା। ମାନେ ପିଲାକୁ ଖୁସି ଲାଗିବା ଦରକାର, ପିଲାକୁ ମଜା ଆସୁଥିବା ଦରକାର, ପିଲା ସେଥିରେ ଆନନ୍ଦ ପାଉଥିବା ଦରକାର। ଆହ୍ୱାନମୂଳକ ହେବା ଦରକାର, ମାନେ ତା ମାନସିକ ସ୍ତରଠୁ ଟିକେ ଉପରକୁ ରହିବା ଦରକାର, ଯେଉଁଥିପାଇଁ କି ସେ ଚାହିଁବ ସେଠିକି ଯିବା ପାଇଁ। ଚିନ୍ତା କରିବା ପାଇଁ ସୁଯୋଗ ରହିଥିବା ଦରକାର, ଭାବିବା ପାଇଁ ଟିକେ ଦରକାର। ଯଦି ଭାବନା ହିଁ ଆସିବନି, ସେ ଶିକ୍ଷଣ କାର୍ଯ୍ୟ ଲାଭ କ'ଣ? ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ଏକାଧିକ କୌଶଳ ମାନେ ମଲ୍ଟିପୁଲ୍ ତା ସ୍କିଲ୍ ଡେଭଲପମେଣ୍ଟ ଯେମିତି ହେଇପାରୁଥିବ ଗୋଟେ ଶିକ୍ଷଣ କାର୍ଯ୍ୟରେ। ଗୋଟିଏ ଶିକ୍ଷଣ କାର୍ଯ୍ୟ ଯଦି ୱାନ୍ ଡାଇମେନସନ୍ ହେବ, ଲାଭ ନାହିଁ। ଆଉ ମୁଁ ଏଠି ଥ୍ରୀ ଡାଇମେନସନ୍ କଥା କହିବିନି, ଏଠି ମଲ୍ଟି ଡାଇମେନସନ୍ କଥା। ଥ୍ରୀ ଡାଇମେନସନ୍ ତ ତିନିଟା ଜିନିଷ, ଏଠି ମଲ୍ଟି ଡାଇମେନସନ୍ 10, 12 କେତେଟା ବି ତାର ଦକ୍ଷତା ଡେଭଲପ୍ ଆପଣ ଯଦି କରିପାରୁଛନ୍ତି, ସବୁଠୁ ବଢ଼ିଆ। ତେଣୁ ଆମେ ଜାଣିଲେ, ଧର୍ମ ଜାଣିଲେ, ଉଦ୍ଦେଶ୍ୟ ଜାଣିଲେ, କାହା ଦ୍ୱାରା ହେବ ଜାଣିଲେ, ଆଉ ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଜାଣିଲେ। ବର୍ତ୍ତମାନ କ'ଣ ଆସିବ? ଶିକ୍ଷଣ କାର୍ଯ୍ୟ କ'ଣ କ'ଣ କାର୍ଯ୍ୟ ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ହେବ ନାହିଁ? କାହାକୁ କାହାକୁ ଆମେ ଶିକ୍ଷଣ କାର୍ଯ୍ୟ ଗୋଟେ କହିଥିଲି, ଏଇଠି ଶାରୀରିକ କାର୍ଯ୍ୟ ହେବନି, ବୁଝିହେଲା? ଘୋଷି ମନେ ରଖିବାକୁ ଶିକ୍ଷଣ କାର୍ଯ୍ୟ କୁହାହେବନି। ଏଇଟା ତ ସବୁବେଳେ ନେଗେଟିଭ୍ ପେଡାଗୋଜି ଟର୍ମରେ। ପେଡାଗୋଜି ଆପଣ ପଢ଼ୁଛନ୍ତି ମାନେ ସେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପଢ଼ନ୍ତୁ, କଣ୍ଟେଣ୍ଟ ପେଡାଗୋଜି ପଢ଼ନ୍ତୁ, ଘୋଷି ମନେ ରଖିବା ହେବ ନାହିଁ, ରୋଟ୍ ମେଥଡ଼ଟା ନୁହେଁ। ସୂତ୍ର ଅନୁଯାୟୀ ଶିଖିବା ନୁହେଁ। ବାରମ୍ବାର କହି ମନେ ରଖିବା, ସେଇ ତ ହେଇଗଲା ନା ଘୋଷିବା। ଦେଖିକରି ଲେଖିଦେବା, କପି ହେଇଗଲା। କେମିତି ଶିକ୍ଷଣ କାର୍ଯ୍ୟ ସିଏ ହେବ? ଶିକ୍ଷଣ କାର୍ଯ୍ୟ ମାନେ କ'ଣ? ପିଲା ନିଜେ ନିଜ ଜ୍ଞାନର ଡେଭଲପ୍ କରିବା ଦରକାର, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ କରିବା। କହିଥିଲି ନା, କିଏ କିଏ କରିବେ? ଶିକ୍ଷାର୍ଥୀ ଶିକ୍ଷକ ମିଶିକି କରିପାରିବେ, ଶିକ୍ଷାର୍ଥୀ ନିଜେ କରିପାରିବେ, ଦଳଗତ ଭାବରେ ହେଇପାରିବ, ଗୋଷ୍ଠୀ ଆଉ ସଦସ୍ୟ ଆଉ ଶିକ୍ଷାର୍ଥୀଙ୍କ ମଧ୍ୟରେ ହେଇପାରିବ। କିନ୍ତୁ କେବଳ ଶିକ୍ଷାର୍ଥୀଙ୍କ ଦ୍ୱାରା ହେବ ନା, କେବଳ ଶିକ୍ଷକଙ୍କ ଦ୍ୱାରା ହେବ ନାହିଁ। ବୁଝିହେଲା? ଏଇ ଯେଉଁ ଜିନିଷଟିକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସ୍କ୍ରିନସଟ୍ ଥରେ ଯଦି ମାରିବେ ମାରିଦିଅନ୍ତୁ, ନହେଲେ ଇଏ FC4 ବହିରେ ଅଛି, ସିଟିର FC4 ବହିରେ ଇଏ ରହିଛି, ଆପଣ ପଢ଼ିପାରିବେ ନିଜେ ଯଦି ଅଣ୍ଡରଷ୍ଟାଣ୍ଡିଂ ଆହୁରି ଡେଭଲପ୍ କରିବାକୁ ଚାହୁଁଛନ୍ତି। ସବୁବେଳେ ମନେ ରଖିଥାନ୍ତୁ, ଶିକ୍ଷକ ଆପଣଙ୍କୁ ରାସ୍ତା ଦେଖାଇଦେବେ। ଯିଏ ବି ଆପଣଙ୍କୁ ପଢ଼ାଉଛନ୍ତି କି ଯାହା କରୁଛନ୍ତି, ଯାହାଠୁ ଆପଣ କନସେପ୍ଟଟାକୁ ଜାଣୁଛନ୍ତି, ସେ ରାସ୍ତା ଦେଖାଇଦେବେ। କିନ୍ତୁ ଆପଣଙ୍କର ନିଜର ଡେଭଲପ୍ କେତେ ହେବ, ଆପଣଙ୍କର ସେଲ୍ଫ ଷ୍ଟଡି ଉପରେ ଗୁରୁତ୍ୱ ରହୁଛି। ତେଣୁ ସେଲ୍ଫ ଷ୍ଟଡି ସବୁବେଳେ ଗୁରୁତ୍ୱ। ମୁଁ ସେଇଥିପାଇଁ କହିଦେଉଛି କେଉଁଠି ଏ ଜିନିଷଟି ଅଛି। ଆପଣଙ୍କ ଅଥେଣ୍ଟିକେସନ୍ ପାଇଁ ମୁଁ କହିଦେଉଛି ଯେ ଏଇଟା FC4 ବହିରେ ଅଛି। ପୃଷ୍ଠା ତ ଆପଣ ଦେଖିପାରୁଥିବେ, 43 ନମ୍ବର ପେଜ୍ରେ ଅଛି। 41 ନମ୍ବର ପେଜ୍ରୁ ଆରମ୍ଭ ହୋଇଯିବ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଯିବା ପରବର୍ତ୍ତୀ କଥା, ଆଉ ଦୁଇଟି ଜିନିଷ ଅଛି ଯେ କ'ଣ କ'ଣ ଶିକ୍ଷଣ କାର୍ଯ୍ୟରେ ସବୁ ରହିବ। ଏଇଠି ରହିଛି, ଆପଣ ଦେଖିବେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ କ'ଣ ସବୁ ଶିକ୍ଷଣ କାର୍ଯ୍ୟ ରହିବ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ କ'ଣ ରହୁଛି? ଗପ ଶୁଣିବା, କହିବା, ନାଟକ ଅଭିନୟ, ପଦ୍ୟ ଗୀତ ଆବୃତ୍ତି କରିବା, କଣ୍ଢେଇ ନାଚ, ଭାଷାର ଖେଳ, ଚିତ୍ର ପଠନ, ଗଳ୍ପ ପୁସ୍ତକ ପଠନ, ଏଇ ଯେଉଁ ଜିନିଷ, ଏଇସବୁ ଜିନିଷର ଶିକ୍ଷଣ କାର୍ଯ୍ୟ ରହୁଛି। ମୁଁ ଏଠି କହିବାକୁ ଚାହୁଁନି, ଏଠି ଆପଣ ସବୁ ଜାଣିଛନ୍ତି, ଥରେ ଟିକେ ଦେଖିବେ ଏଇ ସବୁ ଜିନିଷରେ କ'ଣ କ'ଣ ରହୁଛି। ବୁଝିହେଲା? ପରୀକ୍ଷାରେ ଗୋଟେ ପ୍ରଶ୍ନ ପଚାରି ଦେଇପାରେ ଯଦି ହାର୍ଡ଼ ଲେବୁଲର ଆସିଲା। ଏତିକି ଯଦି ଆପଣ ପଢ଼ିଦେଲେ ନା, ବାକି ଅନ୍ୟ ଜିନିଷକୁ ବି ଆପଣଙ୍କର ଗୋଟେ ବେସିକ୍ କନସେପ୍ଟ ପଳେଇ ଆସିବ। ତେଣୁ ଇଏ ପ୍ରଥମ ଦ୍ୱିତୀୟ, ଇଏ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ। ବୁଝିହେଲା? ତାପରେ ଆମର ଆସିବା ଶିକ୍ଷଣ କାର୍ଯ୍ୟର କ'ଣ କ'ଣ ଉପଯୋଗିତା ରହୁଛି। ଶିକ୍ଷଣ କାର୍ଯ୍ୟର ଉପଯୋଗିତା, ଶିକ୍ଷଣ କାର୍ଯ୍ୟ କଲେ କ'ଣ ଆମର ଫାଇଦା ହେବ, କ'ଣ ଆମର ଲାଭ? ଆମର ତ ହେବନି, ସାଧାରଣତଃ ଶିକ୍ଷାର୍ଥୀଙ୍କର ରହିବ, କାରଣ ସବୁ ଶିକ୍ଷାର୍ଥୀଙ୍କୁ ନେଇକି ହିଁ କରାହେଉଛି। ଏଥିରେ କ'ଣ ଶିକ୍ଷାର୍ଥୀ ପାଇଁ ଅଧିକ ଅର୍ଥପୂର୍ଣ୍ଣ ଓ ପ୍ରାସଙ୍ଗିକ ହୋଇଥାଏ ଟିକେ, ମାନେ ସେ ଶିଖିବାକୁ ଟିକେ ତା ମାନସିକ ସ୍ତର ଉପଯୋଗୀ ନା, ସେଥିପାଇଁ ସେ ଯେଉଁଟା ବି ଶିଖୁଛି ସେଥିରେ କିଛି ଭ୍ୟାଲ୍ୟୁ ରହୁଛି ଆଉ ରିଲେଟେବୁଲ୍ ରହୁଛି, ପ୍ରାସଙ୍ଗିକ ରହୁଛି। ବୁଝିହେଲା ନା ନାହିଁ? ଆଉ ଶିକ୍ଷାର୍ଥୀମାନଙ୍କୁ ଶିଖିବାର ସୁଯୋଗ ଦେଉଛି ଶିକ୍ଷଣ କାର୍ଯ୍ୟ ଭିତରେ। ଯଦି ଖାଲି ଆସିବା, ପଢ଼େଇଦେବା, ସେ ଶୁଣିଦେବେ, ପଳେଇବେ, ତାଙ୍କୁ ଏତେ ମାନେ ଶିଖିବାର କିଛି ଅପରଚ୍ୟୁନିଟି ମିଳିବନି। ବୁଝିହେଲା ନା ନାହିଁ? ଏଇ ଯେଉଁ ତାଙ୍କର ଯେଉଁ ବିଭିନ୍ନ ସ୍କିଲ୍ ଅଛି, ଦକ୍ଷତା ଗୁଡ଼ିକୁ ଅଭ୍ୟାସ କରିବା ପାଇଁ ସୁଯୋଗ ମିଳୁଛି। ବୁଝିହେଲା? ଏଇ ଯେଉଁ ପିଲାମାନେ ଅଭିଜ୍ଞତା ମାଧ୍ୟମରେ ଶିଖିଲେ, ଅଭିଜ୍ଞତା ମାଧ୍ୟମରେ ଶିଖିଲେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଲା। କଥା ବୁଝିହେଲା ନା ନାହିଁ? ଯେ ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହେଲା, ସେ କେମିତି ଶିଖିଲେ ନା ନିଜର ଶୈଳୀ ଓ ନିଜର ଶିକ୍ଷଣ ବେଗରେ ଶିଖିବାର ସୁଯୋଗ ମିଳିଥିଲା। ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍, ସମସ୍ତଙ୍କର ଅଲଗା ଅଲଗା ପେସ୍ ରହୁଛି ଡେଭଲପମେଣ୍ଟରେ, ଆମେ ଜାଣିଛନ୍ତି। ତେଣୁ ଶିଖିଲା ବେଳେ ବି ସେଇଟା ଉପରେ ଗୁରୁତ୍ୱ ଦେବା। ସେଇଥିପାଇଁ ତ ଆମେ ଡେଭଲପମେଣ୍ଟ ଜାଣିବା, ଯେ ପିଲାଟି ବିଷୟରେ ଜାଣିବା ପାଇଁ ହିଁ ଆମେ ଡେଭଲପମେଣ୍ଟ ଜାଣିବା ଆବଶ୍ୟକ। ତାପରେ ଏଇ ଯେଉଁ ନିଜ ଶୈଳୀରେ ଶିଖିଲେ କ'ଣ ହେଲା? ସ୍ୱଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଲା। ମୁଁ ଆପଣଙ୍କୁ କହିଲି ନା, ଯାହାଠୁ ବି ଆପଣ ପଢ଼ନ୍ତୁ, ଯାହାଠୁ ବି ଆପଣ ଶିଖନ୍ତୁ, କିନ୍ତୁ ଯଦି ଆପଣ ସ୍ୱଶିକ୍ଷଣ, ସେଲ୍ଫ ଲର୍ଣ୍ଣିଂ, ସେଲ୍ଫ ଷ୍ଟଡି ନ କରିଛନ୍ତି ନା, ସେ ହେବନି। ଆପଣ ଆପଣଙ୍କ ପେସ୍ରେ ଶିଖନ୍ତୁ, ଆପଣଙ୍କୁ ଲାଗୁଛି କି କ'ଣ ଠିକ୍ ହେଉଛି। ତାପରେ ଯେଉଁ ପରୀକ୍ଷା କରିବା, ଆବିଷ୍କାର କରିବା, ନିଜର ଜ୍ଞାନ ନବୀକରଣ କରିବା, ବୃଦ୍ଧି କରିବା, ଯେଉଁ ଜ୍ଞାନକୁ ଡେଭଲପ୍ କରିବା, ଏସବୁ ପାଇଁ ତାକୁ ଗୋଟେ ଅପରଚ୍ୟୁନିଟି ମିଳିଯାଏ, ଗୋଟେ ଷ୍ଟେଜ୍ ମିଳିଯାଇଥାଏ। ବୁଝିହେଲା ନା ନାହିଁ? ତାପରେ ଏଇସବୁ ଜିନିଷଟା ଶିଖି ସାରିଲା ପରେ କ'ଣ ହେବ କି ତାର ମାନେ ଜୀବନ କୌଶଳ ଅଧିକ ସହଜ ହେଇଯିବ। ଲାଇଫ୍ ସ୍କିଲ୍ ତାର ଯାହା ଯାହା ଆବଶ୍ୟକ ଅଧିକ ଟିକେ ସହଜ ହେଇଯିବ। ବୁଝିହେଲା? ଏଥିରେ ସେ ସମ୍ବଳର ଓ ସମୟର ସର୍ବାଧିକ ଉପଯୋଗ କରିଥାଏ। ଆଉ ଯେଉଁ ଜିନିଷଟା ବି ଶିଖିଲା, ତା ଡେଲି ଲାଇଫ୍ରେ ସେ ପ୍ରୟୋଗ କଲା, ତା ଜୀବନରେ ଜୀବନ ସାରା ଆବଶ୍ୟକ ହେଉଥିବ। ଦୀର୍ଘସ୍ଥାୟୀ ଇଚ୍ଛା ଆଗ୍ରହ ଏପରି କାର୍ଯ୍ୟ ଅଧିକ ଦୀର୍ଘସ୍ଥାୟୀ ହୁଏ, ଆଉ ଇଚ୍ଛା ଆଗ୍ରହ ଏପରି କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀ ହାସଲ କରିଥାନ୍ତି। ବୁଝିହେଲା? ତେଣୁ ଏଇ ଏତିକି ହେଲା ଶିକ୍ଷଣ କାର୍ଯ୍ୟର ବର୍ତ୍ତମାନ ଆମର ଯେଉଁ କୁହାଯାଏ ଏଇଟା କ'ଣ ଉପଯୋଗିତା। ସମସ୍ୟା କ'ଣ ରହୁଛି? ପ୍ରଥମ କଥା ହେଲା ସମସ୍ୟାରେ ଯଦି ଆପଣ ଦେଖିବେ ଶିକ୍ଷଣ କାର୍ଯ୍ୟର ସମସ୍ୟା, ଜଣେ ସାଧାରଣ ଶିକ୍ଷକଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ ବହୁତ କଷ୍ଟକର ଆଉ ସମୟ ଲାଗିବ। କ'ଣ ହେଉଛି, ଜଣେ ଶିକ୍ଷକଙ୍କୁ ବହୁତ ଅଲଗା ଅଲଗା କାର୍ଯ୍ୟ ଦିଆହେଉଛି। ଯଦି ସିଏ ଏଇ କାମରେ ଲିପ୍ତ ରହିବେ, ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବେନି। ବୁଝି ହେଉଛି? ଦ୍ୱିତୀୟ ଜିନିଷ, ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟକୁ ଶିକ୍ଷଣ କାର୍ଯ୍ୟରେ ପରିଣତ କରିବା କେବଳ ଦକ୍ଷ ଶିକ୍ଷକଙ୍କ, ଅଭିଜ୍ଞ ଶିକ୍ଷକଙ୍କ ପକ୍ଷେ ସମ୍ଭବ। ଯିଏ ପୁରା ସ୍କିଲ୍ଡ ହେଇଥିବେ, ଟ୍ରେଣ୍ଡ ହେଇଥିବେ, ସିଏ ହିଁ କେବଳ କରିପାରିବେ, ସମସ୍ତେ କରିପାରିବେନି। ଏଇଟା ହେଲା ତାର ସମସ୍ୟା ଗୋଟେ। ତାପରେ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିବା ଦ୍ୱାରା ଶ୍ରେଣୀରେ ସମୟ ପରିଚାଳନା କଷ୍ଟକର ହୋଇଥାଏ, ଟିକେ ସିଲାବସ୍ ସରିବାରେ କଷ୍ଟ ହୁଏ। ହେଲା। ତା ପରବର୍ତ୍ତୀ ଲାଇନ୍ରେ ସେଇଟା ଯେଉଁଟା ଲେଖିଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପ୍ତ କରିବା ସମ୍ଭବ ହୋଇନଥାଏ, ସରିନଥାଏ ଟିକେ। ଏଇ ଯେଉଁ କହିଲା ନା ଶ୍ରେଣୀ ପରିଚାଳନା ଟିକେ କଷ୍ଟକର ହୋଇଥାଏ, ତାପରେ ଆସିଲା ଶ୍ରେଣୀ ପରିଚାଳନା କଷ୍ଟକର ହେଲା, ତାପରେ ପାଠ୍ୟକ୍ରମ ସରିଲା ନାହିଁ। ବୁଝିହେଲା? ଆଉ ଗୋଟେ ଜିନିଷ ମେଜର କନସେପ୍ଟରେ ଯେଉଁଟାକୁ ତାର ଲିମିଟେସନ୍ ବୋଲି କୁହାହେଉଛି, ଦେଖନ୍ତୁ ଜଣେ ଶିକ୍ଷକ, ଆପଣ ନିଜକୁ ଭାବନ୍ତୁ, ଆପଣ କେଉଁଥିରେ ସବୁଥିରେ ଆପଣ ପାରଙ୍ଗମ। ଗୀତ ଗାଇବା, ଜଣେ ଶିକ୍ଷକ ଗୀତ ଗାଇବା, ଗପ କହିବା, ନାଚିବା, ଅଭିନୟ କରିବା, ବିଭିନ୍ନ ଚିତ୍ର ମଡ଼େଲ ପ୍ରସ୍ତୁତ କରିବାରେ ସବୁ କାର୍ଯ୍ୟରେ କୁଶଳୀ ହେବାର ସମ୍ଭବ ନୁହେଁ। ତେଣୁ ସବୁ ଜଣେ ଆପଣ କହିବେ କି ଜଣେ ଶିକ୍ଷକ ସବୁ ଜିନିଷରେ ସିଏ ପାରଙ୍ଗମତା ହାସଲ କରିଥିବେ, ସିଏ ପିଲାଙ୍କୁ ଶିଖିପାରିବେ, ସେମିତି ସମ୍ଭବ ହେବନି। ଆଉ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ପାଇଁ ପ୍ରଚୁର ପରିମାଣରେ ଶିକ୍ଷଣ ସାମଗ୍ରୀର ଆବଶ୍ୟକତା, ଯାହା ଶିକ୍ଷକ ନିଜେ ପ୍ରସ୍ତୁତ କରିବା ସମୟ ସାପେକ୍ଷ ହୁଏ। ତା ସହିତ ଯେତିକି ଦିଆହେଉଛି ଅର୍ଥ, RTE ଅନୁସାରେ 500 ଟଙ୍କା ଦିଆହେବ ଗୋଟେ ବର୍ଷରେ ଗୋଟେ ଶ୍ରେଣୀ ପାଇଁ। କେତେ? 500। 500 ଟଙ୍କାରେ ଶିକ୍ଷଣ କାର୍ଯ୍ୟ ଆପଣ ବର୍ଷ ସାରା ପାଇଁ କରିବେ। ଭାବିଲା ବେଳକୁ ବଢ଼ିଆ ଲାଗୁଛି। ତେଣୁ ଭାବନ୍ତୁ କେମିତି ଶିକ୍ଷାଦାନ ବ୍ୟବସ୍ଥା ଚାଲିଛି। ତ ଏତିକି ଜିନିଷ ହେଲା ଶିକ୍ଷଣ କାର୍ଯ୍ୟଭିତ୍ତିକର ସମସ୍ୟା। ତେଣୁ ବୁଝିପାରିଥିବେ। ଯଦି ବୁଝିପାରିଲେ ଆପଣ ନିଶ୍ଚିନ୍ତ ଥରେ ଟିକେ ପଢ଼ନ୍ତୁ, ନିଜେ ସେଲ୍ଫ ଷ୍ଟଡି କରନ୍ତୁ। ସେଲ୍ଫ ଷ୍ଟଡି କରିସାରିଲା ପରେ ତାପରେ ଆପଣ ପରୀକ୍ଷା ପାଇଁ ପୁରା ପ୍ରିପେୟାର ହେଇଯିବେ, ପ୍ରସ୍ତୁତ ହେଇଯିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ନିଜେ ପରୀକ୍ଷା ପାଇଁ ପଢ଼ନ୍ତୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।